ଜଗନ୍ନାଥଙ୍କୁ ଛାଡ଼ି ମାନବ ଧର୍ମର କଳ୍ପନା କରାଯାଇ ନପାରେ। ଲୋକ ଦେଖାଣିଆ ବହୁତ ଲୋକ ଅଛନ୍ତି, ମନ୍ଦିର ଦୌଡ଼ନ୍ତି, ବାପ ମାଆଙ୍କୁ ଖାଦ୍ୟ ଦିଅନ୍ତି ନାହିଁ, ଜରାଶ୍ରମରେ ଛାଡ଼ନ୍ତି। ବାପ ମା ବିଦା ହେଲା ପରେ 50,000 ଲୋକଙ୍କୁ ଖାଇବାକୁ ଦିଅନ୍ତି, 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରନ୍ତି। ଇଏ ହିନ୍ଦୁ ଧର୍ମର ନୀତି ଆଦର୍ଶ ନୁହଁ। ଜଗନ୍ନାଥ ପ୍ରତ୍ୟକ୍ଷରେ ପ୍ରତ୍ୟେକ ହୃଦୟରେ ଜଗନ୍ନାଥ ଅଛନ୍ତି। ସନ୍ଥ ଭୀମ ଭୋଇ କହିଛନ୍ତି, ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।
ନମସ୍କାର, ମୋ ନାଁ ଯୁଧିଷ୍ଠିର ପରିଜା। ଆପଣମାନଙ୍କର ଏ ସିରିଏଲ ହୃଦୟରେ ଜଗନ୍ନାଥଙ୍କ ଶୁଣିଲା ପରେ ହଠାତ୍ ହୃଦୟରେ ଏକ ଚମକ ସୃଷ୍ଟି ହେଉଛି। ଆମେ ହିନ୍ଦୁ, ହିନ୍ଦୁମାନଙ୍କର ଦେବତା ହେଉଛନ୍ତି ଜଗନ୍ନାଥ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ୍ଭମାନଙ୍କର ସୃଷ୍ଟି ଜଗନ୍ନାଥଙ୍କ ପାଖରୁ, ବିଲୟ ଜଗନ୍ନାଥଙ୍କ ପାଖରେ। ଯେଉଁଠୁ ଆସିଛୁ ଆମେ ସେଇଠିକି ଯିବୁ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇପାରେ। ପିଲାଟିଏ ଜନ୍ମ ହେଲା ପରେ ତାର ଜାତପତ୍ର ତିଆରି ହୁଏ। ସେ ଜାତପତ୍ରରେ ପ୍ରଥମ ଲେଖା ହେବ, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାଦି ବୀରବର ପ୍ରବଳ ପରାକ୍ରମୀ ସଂଗ୍ରାମ ସହସ୍ରବାହୁ ହରିକୁଳ ଧୂମକେତୁ ଶ୍ରୀ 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 ଗଜପତି ଦିବ୍ୟସିଂହ ମହାରାଜଙ୍କର ଅମକ ମାସ, ଅମକ ଅଙ୍କ, ଅମକ ପକ୍ଷ, ଅମକ ତିଥିରେ ଅମକ ଲୋକର ପ୍ରଥମ ଗର୍ଭକୁ ଶୁଭକୁମାର ଅମକ। ଏଇଠୁ ଆମର ଆରମ୍ଭ ହେଲା। ଶେଷ ହେବ କେଉଁଠି ନା, ଯେତେବେଳେ ହସ୍ତପାଦ ଆଉ ହଲୁ ନଥିବ, ଚଳୁ ନଥିବ, ପୁଅ ବୋହୂ ନାତି ନାତୁଣୀ ଡାକୁଥିବେ, ଆରେ ବୁଢ଼ା ମୁହଁରେ ଟିକେ ନିର୍ମାଲ୍ୟ ପାଣି ଦିଅ। ନିର୍ମାଲ୍ୟ ପାଣି ନଦେଲେ ଜୀବନ ଯିବ ନାହିଁ। ନିର୍ମାଲ୍ୟ ପାଣି ପାଖରେ ଆମର ଶେଷ ହେବ। ଜାତପତ୍ରରୁ ଜଗନ୍ନାଥଙ୍କର ପ୍ରତିନିଧି ଲକ୍ଷେ ରାଜାର ମଉଡ଼ମଣି ଗଜପତିଙ୍କ ନାଁ ଜାତକରେ ଲେଖା ହେଲେ ଆମ ଭବିଷ୍ୟତ ଜାତକରେ ଲେଖା ହେବ। ଏଇଠୁ ଆମର ଆରମ୍ଭ, ଆଉ ଏଇଠି ନିର୍ମାଲ୍ୟ ପାଣି ପାଖରେ ହେଉଛି ଶେଷ। ଜଗନ୍ନାଥଙ୍କୁ ଛାଡ଼ି କୌଣସି ହିନ୍ଦୁକୁ କଳ୍ପନା କରାଯାଇ ନପାରେ। ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ। ଆପଣଙ୍କୁ ଆଉ ଟିକେ ବାର୍ତ୍ତା ଦେଇପାରେ, ବିଶ୍ୱରେ କୌଣସି ଧର୍ମରେ ଏଭଳି ଠାକୁର ନାହାନ୍ତି, ତାଙ୍କ ନାଁ ଜଗନ୍ନାଥ, ଜଗତ ଯୁକ୍ତ ନାଥ। ଆପଣମାନେ କହିଲେ ଦେଖି, ଜଗତର ଯିଏ ନାଥ, ମୁସଲିମ ମାନେ ମନ୍ଦିରକୁ ପ୍ରବେଶ କରିପାରିବେନି। ମୁସଲିମ ମାନଙ୍କୁ ମନ୍ଦିର ପ୍ରବେଶ ନିଷିଦ୍ଧ, ଖ୍ରୀଷ୍ଟିଆନଙ୍କୁ ମନ୍ଦିର ପ୍ରବେଶ ନିଷିଦ୍ଧ। ଖ୍ରୀଷ୍ଟିଆନ ପ୍ରବେଶ କରିବନି, ମୁସଲିମ ପ୍ରବେଶ କରିବନି। କିନ୍ତୁ ପୃଥିବୀରେ, ବିଶ୍ୱରେ ସର୍ବାଧିକ ଜନସଂଖ୍ୟା ହେଉଛନ୍ତି ଖ୍ରୀଷ୍ଟିଆନ, ଦ୍ୱିତୀୟ ବୃହତ୍ତମ ଜନସଂଖ୍ୟା ହେଉଛନ୍ତି ମୁସଲିମ। ଜଗତରେ ସେମାନଙ୍କର ସଂଖ୍ୟା ଅଧିକା, କିନ୍ତୁ ଆମ ଠାକୁର ହେଉଛନ୍ତି ଜଗନ୍ନାଥ, ସେମାନଙ୍କ ପ୍ରବେଶ ନାହିଁ ଆମ ଠାକୁରଙ୍କ ପାଖକୁ। ଏଠି ବଡ଼ ବ୍ୟତିକ୍ରମ କେମିତି ହେଲା? ନାହିଁ ଆଜ୍ଞା, ସର୍ବପ୍ରଥମ ଏ ବିଶ୍ୱରେ ଗୋଟିଏ ଧର୍ମ ଥିଲା, ତାହା ହେଉଛି ସନାତନ ଧର୍ମ। ତାର ଅନ୍ୟ ନାମ ହେଉଛି ଜଗନ୍ନାଥ ଧର୍ମ। ଆପଣଙ୍କ ଖ୍ରୀଷ୍ଟିଆନ ଯୀଶୁଙ୍କ ପରେ ଆସିଲା, ମୁସଲିମ ମହମ୍ମଦଙ୍କ ପରେ ଆସିଲା। କହିଲେ ଯୀଶୁଙ୍କ ବାପା ମା କେଉଁ ଧର୍ମର ଥିଲେ, ମହମ୍ମଦଙ୍କ ବାପା ମା କେଉଁ ଧର୍ମର ଥିଲେ? ଆଜି ସାମାଜିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ସମସ୍ତେ ନିଜ ନିଜ ଅହଙ୍କାରକୁ ନେଇ, ଧର୍ମକୁ ନେଇ ଗର୍ବ କରୁଛନ୍ତି। କିନ୍ତୁ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଦେବତା ଜଗନ୍ନାଥ, ଯିଏ ସମସ୍ତଙ୍କ ହୃଦୟରେ ସ୍ଥାନିତ ହୋଇଛନ୍ତି। ଜଗନ୍ନାଥଙ୍କୁ ଛାଡ଼ି ମାନବ ଧର୍ମର କଳ୍ପନା କରାଯାଇ ନପାରେ। ଲୋକ ଦେଖାଣିଆ ବହୁତ ଲୋକ ଅଛନ୍ତି, ମନ୍ଦିର ଦୌଡ଼ନ୍ତି, ବାପ ମାଆଙ୍କୁ ଖାଦ୍ୟ ଦିଅନ୍ତି ନାହିଁ, ଜରାଶ୍ରମରେ ଛାଡ଼ନ୍ତି। ବାପ ମା ବିଦା ହେଲା ପରେ 50,000 ଲୋକଙ୍କୁ ଖାଇବାକୁ ଦିଅନ୍ତି, 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରନ୍ତି। ଇଏ ହିନ୍ଦୁ ଧର୍ମର ନୀତି ଆଦର୍ଶ ନୁହଁ।
ଜଗନ୍ନାଥ ପ୍ରତ୍ୟକ୍ଷରେ, ପ୍ରତ୍ୟେକ ହୃଦୟରେ ଜଗନ୍ନାଥ ଅଛନ୍ତି। ସନ୍ଥ ଭୀମ ଭୋଇ କହିଛନ୍ତି, ଏ ଘଟେ ଜଗନ୍ନାଥ ଅଛି, ମିଛରେ ପ୍ରତିମା ପୂଜୁଛି।
ହୃଦୟର କଥା କିପରି ଜାଣୁଛ, ମନେ ମନେ ସଦା ଭାବେ।